ଖତକୁରବାହାଲ ଅଞ୍ଚଳରେ ଜନଶୁଣାଣି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ତହସିଲ ଅଧୀନରେ ଅବସ୍ଥିତ ଶିବା ସିମେଣ୍ଟ ଚୂନପଥର ଖଣିର ସମ୍ପ୍ରସାରଣ ପାଇଁ ଜାନୁଆରୀ 16, 2025 ଗୁରୁବାର ଦିନ ସକାଳ 11 ଘଟିକା ସମୟରେ ଖତକୁରବାହାଲ ସ୍ଥିତ ଜଗନ୍ନାଥ ମନ୍ଦିର ପଛପଟେ ଥିବା ପରିସରରେ ଖତକୁରବାହାଲ ଚୂନପଥର ଖଣିର ସମ୍ପ୍ରସାରଣ ଉଦ୍ଦେଶ୍ୟରେ ବ୍ୟକ୍ତିଗତ ଜମି ଅଧିଗ୍ରହଣ ପାଇଁ ଖତକୁରବାହାଲ ଏବଂ ପୁଲେନବାହାଲ ଗ୍ରାମର ଜମି ଅଧିଗ୍ରହଣ ପାଇଁ ଏକ ଜନଶୁଣାଣି ବୈଠକ ଆୟୋଜନ ହେବାର ଥିଲା। କିନ୍ତୁ ଗ୍ରାମବାସୀମାନେ ରାସ୍ତା ଅବରୋଧ କରି ନିଆଁ ଲଗାଇ ନିଜର ଦାବି ସମସ୍ୟା ଉପସ୍ଥାପନ କଲେ ଓ ପ୍ରଶାସନ ଏବଂ ଶିବା ସିମେଣ୍ଟ ଅଧିକାରୀଙ୍କୁ ସଭାସ୍ଥଳକୁ ଯିବାକୁ ଦେଲେ ନାହିଁ ଓ ନିଆଁ ଲଗାଇ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ଗାଁକୁ ଯାଇଥିବା ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରି ବନ୍ଦ କରିଦେଇଥିଲେ ଓ ଗ୍ରାମବାସୀମାନେ ପ୍ରଶାସନ ଏବଂ କମ୍ପାନୀ ଅଧିକାରୀଙ୍କ ନିକଟରେ ସେମାନଙ୍କର ଦାବି ଏବଂ ସମସ୍ୟା ଉପସ୍ଥାପନ କରିଥିଲେ। ପ୍ରଶାସନ ପକ୍ଷରୁ ଆସୁଥିବା ସୁନ୍ଦରଗଡ଼ ଜିଲ୍ଲାର ଉପଜିଲ୍ଲାପାଳ ଦାଶରଥୀ ସାରାବା କହିଛନ୍ତି ଯେ 80.80 ଏକର ଜମି ଅଧିଗ୍ରହଣ ସମ୍ପର୍କରେ ହୋଇଥିବା ଜନଶୁଣାଣିରେ ଗ୍ରାମବାସୀଙ୍କ ଦ୍ୱାରା ଉଠାଯାଇଥିବା ଦାବି ଏବଂ ସମସ୍ୟାଗୁଡ଼ିକୁ କମ୍ପାନୀକୁ ଅନୁପାଳନ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି ଓ ଏହା ସହିତ ଗ୍ରାମବାସୀମାନଙ୍କର ଯାହା ଦାବି ଓ ସମସ୍ୟାଗୁଡ଼ିକ ଅଛି, ସେଇଟା କମ୍ପାନୀ ଦ୍ୱାରା ସମ୍ପୂର୍ଣ୍ଣ କରାଯିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ଉକ୍ତ ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ, କୁତ୍ରା ଥାନା ପ୍ରଭାରୀ ମନୋରଞ୍ଜନ ବିଶି, ରାଜଗାଙ୍ଗପୁର ଥାନା ପ୍ରଭାରୀ ମନୋରଞ୍ଜନ ପ୍ରଧାନ, 3 ଜଣ ସହକାରୀ ଅଧୀକ୍ଷକ, 6 ଜଣ ଜିଲ୍ଲା ପୋଲିସ ଅଧିକାରୀ, 6 ଜଣ ଇନ୍ସପେକ୍ଟର, 10 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଥିଲେ।
ଆଜି ଆମର ଶିବା ସିମେଣ୍ଟ ତରଫରୁ ହିୟରିଂ ଥିଲା ଡ୍ରାଫ୍ଟ SIS ଷ୍ଟଡିର। ଆଉ ସେଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଜି ଆସିଥିଲେ, ADM, sub collector, ପ୍ରଶାସନ ଆଜି ଆସିଥିଲେ। ଆଉ ତାଙ୍କ ସହିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଡିସ୍କସନ୍ କଲେ ଆମ ଭିଲେଜର୍ସ ମାନଙ୍କ ସାଙ୍ଗରେ ବି। ଆଉ ଭିଲେଜର୍ସ ମାନଙ୍କର କିଛି ସଜେସନ୍ସ ଅଛି, କିଛି ଡିମାଣ୍ଡ ଅଛି, ଯୋଉଟାକି ସେ କମ୍ପାନୀକୁ କହିଛନ୍ତି ତାକୁ ଜଲ୍ଦି ମାନେ କ୍ଲିୟର କରିବା ପାଇଁ, କମ୍ପ୍ଲାଏ କରିବା ପାଇଁ। Thank you.
Sir, ଆଜି ଯେଉଁ ଜନଶୁଣାଣି ହେଲା, ସେ ବିଷୟରେ କ'ଣ କହିବେ?
ତ ଆଜି ଆମର ଖତକୁରବାହାଲ ଗ୍ରାମ ପଞ୍ଚାୟତରେ ଗୋଟେ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ଯେଉଁଟାକି 80.03 acre land ଏକ୍ୱିଜିସନ୍ର ଆଉ JSW ବା ଶିବା ସିମେଣ୍ଟ ପାଇଁ ବୋଲିକି। ତ ସେଠାରେ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆସିକିରି ପହଞ୍ଚିଲା। ଲୋକମାନେ ସେ ଯେଉଁ ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକ ଅଛି, ସେ ଡିମାଣ୍ଡ ଗୁଡ଼ାକ ଆମକୁ ଜଣେଇଲେ। ସେ ଡିମାଣ୍ଡ ଗୁଡ଼ାକକୁ ଆମେ କ୍ୟାରି ଆଉଟ୍ କରୁ। ତ ସେମାନେ ଅବଶ୍ୟ ଆମକୁ ବସିବା ପାଇଁ ଦେଇନାହାନ୍ତି, କିନ୍ତୁ ସେମାନଙ୍କର ଡିମାଣ୍ଡ ଗୁଡ଼ାକ ଯେଉଁଟା ଥିଲା, ଯେଉଁ ଡିମାଣ୍ଡ ଗୁଡ଼ାକ ହେଲା ପରେ ସେମାନେ ସାଟିସ୍ଫାଏ ହେବେ, ସେ ଡିମାଣ୍ଡ ଗୁଡ଼ାକ ଆମେ ଫୁଲଫିଲ୍ କରିବା ପାଇଁ ବୋଲି କମ୍ପାନୀକୁ ବି ଇନଷ୍ଟ୍ରକ୍ସନ୍ ଦେଇଛୁ। Thank you.
ଆପଣ ପରିଚୟ ଦିଅନ୍ତୁ।
ମୁଁ ମାଲିପଡ଼ା ଘର, ଖତକୁରବାହାଲ ମାଲିପଡ଼ା। ମୋ ନାଁ ହେଉଛି ବିଲୁ ସାହୁ। ଆମେ ଖତକୁର ମାଲିପଡ଼ାର ବାସିନ୍ଦା। ଆମ ଏତେ ଅସୁବିଧା ହେଉଛି, ଆମ ରୋଡ଼ ରାସ୍ତା ଆଉ କିଛିରେ ଚାଲିବା ପାଇଁ ଆମକୁ ସକ୍ଷମ ନାହିଁ। ଆମ ଯାହା ବ୍ଲାଷ୍ଟିଂ ହେଉଛି, ଆମ ଘର ସବୁ ଭାଙ୍ଗିଗଲାଣି। ଆଉ ତାପରେ ପାଣି ପାଇଁ ବହୁତ ଅସୁବିଧା। ଯେଉଁ ନଳକୂପ ଅଛି, ଯେତେ ବି ନଳକୂପ ମାରିଲେ ପାଣି ବାହାରୁନି, ତଲେ ପାଣି ଖସି ଯାଇଛି, ତାର ବି ବ୍ୟବସ୍ଥା ନାହିଁ। ଆଉ ଆମ ଜମି ଫର୍ଜରୀ କରି ଯାହା ଜମି ନେଉଛି, ଜଣେ 10 ଲୋକ ଭାଇ ଅଛନ୍ତି, 5 ଲୋକ ଭାଇ ଅଛନ୍ତି, ଜଣେ ଦସ୍ତଖତ ମାରିଲେ ସବୁ ଜମି ହଡ଼ପ କରିଦେଉଛି।
ଆଜି ଏଠି ରାସ୍ତା ଅବରୋଧ କରିଛନ୍ତି।
ये बात है, सही बात है।
ହଁ।
ତା ବିଷୟରେ କିଛି କୁହନ୍ତୁ।
ହଁ, ଆମେ ତା ପାଇଁ ଆମର ସବୁ ସୁବିଧା ହଉ, ତା ପାଇଁ ଆମେ ରାସ୍ତା ରୋକ କରିଛୁ। ଆମ ସୁବିଧା ହେଲେ ଯାହା
କାହିଁକି ରାସ୍ତା ଅବରୋଧ କରିଛନ୍ତି ଆଜି ନିଆଁ ଜଳି?
ହଁ, ଆମ ହେରିଂ ଆମେ ବନ୍ଦ କରିବୁ। ଆମ ସୁବିଧା ହେଲେ ଯାଇକିରି ହେରିଂଟା ଆମେ କରିବୁ। ଆମ ବଡ଼ ବଡ଼ ଗାଡ଼ି ଚଲୁଛୁ, ଛୁଆ ପିଲାମାନଙ୍କୁ ଚାଲିବା ସିଙ୍ଗଲ ରାସ୍ତା, ଛୁଆ ପିଲାମାନଙ୍କୁ ଯିବା ଆସିବା ପାଇଁ ବହୁତ କଷ୍ଟ, ସାଇଡ୍ କରିବା ବି ଜାଗା ନାହିଁ। ତା ପାଇଁ ଆମେ ବିରୋଧ କରୁଛୁ।
ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।